ଦେଇନାହାନ୍ତି। ହଉ, ତମେ ଝିଅ ଆଉ ତମେ ପୁଅ କଣ ଖାଇକି ଆସିଛ? ଆଁ, କଣଟା ଖାଇଛ? ଖାଲି ଖାଇଛ, ଖାଲି ଖାଇଛି। କଣଟା ଖାଇଛ? ଭାତ। ହଉ, ତମେ ଖାଇ ଦେଇଛ? ପକେଇଲ ତ ତାକୁ। ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? କୀଟ ପତଙ୍ଗ ଆଉ ସରୀସୃପ ବିଷୟରେ ପଢିଥିଲେ ନା? ଆଜି ଆମେ କଣ ପଢିବା ନା ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ପଢିବା ଆମେ। କଣ ଶରୀର, ତମ ମାନଙ୍କ ଦେହରେ କୋଉ କୋଉ ଅଙ୍ଗ ଅଛି ସେଇ ବିଷୟରେ ପଢିବା। ତମମାନେ ଗୋଟେ ଗୋଟେ କହିବ ଏ କଣ ଆଉ କଣ କାର୍ଯ୍ୟ ତାର କହିବ। ପ୍ରଥମେ ଦେଖ, ଏଇଟା କଣ? ଆଖିରେ କଣ କର? ଦେଖାଯାଏ। ତମେ ସମସ୍ତେ, ହଁ, ତମର କେତେଟା ଆଖି? ତମର ଦିଟା ଆଖି। କାହିଁକି? କାହାର? ତମକୁ ଦେଖାଉନି କିଛି? ତମକୁ ଦେଖାଉନି କିଛି? ଆଉ ଦେଖିକି କେମିତି କହିଲ ଆଖି ବି ଅଛି ବୋଲି? ଆଁ, ଦିଟା ଆଖି ଅଛି। ଆଖିରେ ତମେ କଣ ଦେଖ? ଆଉ ଏଇଟା କଣ? କାନ। ତମର କେତେଟା? ଦିଟା। କାନରେ ତମେ କଣ କର? ହଁ, ବ୍ୟବହାର କର। କାନରେ ତମେ କଣ କର? ଶୁଣୁ। ଦେଖିଲ, ଝିଅମାନେ କହିଲେ ନା ଗଇ ବାହାର କରୁ, ଗଇ ବାହାର କର। କାନରେ ଆମେ ଶୁଣୁ, କାନରେ ଆମେ ଶୁଣୁ। ହେଲା, ଏଇଟା କଣ କହିଲା? ନାକରେ କେତେଟା ପୁଡା? ଦିଟା ପୁଡା। ଝିଅ ବଢିଆ ଜାଣିଛି, ତମେ କହିବ ନାହିଁ କି? ନାକରେ ଆମେ କଣ କରୁ? ନିଶ୍ୱାସ ପ୍ରଶ୍ୱାସ ନଉ ଏବଂ କଣ ଶୁଙ୍ଘୁ ଶୁଙ୍ଘୁ ଆମେ। ହଁ, ଘ୍ରାଣ ଶକ୍ତି ତ କୁହନ୍ତି ତାକୁ। ଏଇଟା କଣ କହିଲା? ତମର ପାଟି କେତେଟା? ଦିଟା। ତୋର ପାଟି କେତେଟା? ଦେଖି ତୋର କୋଉଠି ଦିଟା? ଏ ତ ଗୋଟିଏ, ଆଉ ଗୋଟେ କୋଉଠି? ତୋ ମୁଣ୍ଡ ଉପରେ ନାଇଁ। ପାଟି ଆମର କଣ? ଗୋଟିଏ। ପାଟିରେ ଆମେ କଣ କରୁ? ଖାଉ। ଆଉ କଣ କରୁ? ସିମେଇ ଖାଉଛି। ଆଉ ତମେ କୁହନି କିଛି ପାଟିରେ, ସେଇଟା ତ।